ଆରେ।
माता की, भारत माता की जय! श्री राम जय, श्री राम जय, श्री राम।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ବାର୍ତ୍ତା ଦେଇଛୁ ଏବଂ ତା ସହିତ ଆମ ଗୁଣପୁର ସହରରେ ମଧ୍ୟ 5 ବର୍ଷ ଭିତରେ ଯେଉଁ ଅସଂଖ୍ୟ ମୁସଲମାନ ଆସି ରହିଛନ୍ତି ବିଭିନ୍ନ ବ୍ୟବସାୟ।
ଆମର ଦାବି, ଆମର ଦାବି, ଆମର ଦାବି। भारत में अगर रहना हो तो, भारत में अगर रहना हो तो बांग्लादेशी हटाओ, गुणपुर बचाओ। बांग्लादेशी हटाओ, गुणपुर बचाओ। बांग्लादेशी हटाओ, गुणपुर बचाओ। बांग्लादेशी ତୁମ ଦେଶକୁ ଯାଅ।
ଜାଣିଛେ ଯେ ଗତ ଦିନରେ ବାଂଲାଦେଶରେ ରହିଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଚାଲିଛି, ତାହା କେବେ ମଧ୍ୟ ସନାତନୀ ହିନ୍ଦୁମାନେ ସହିପାରିବେ ନାହିଁ। କାରଣ ସର୍ବେ ଭବନ୍ତୁ ସୁଖିନୋ ଯୋଉ ଧର୍ମରେ କୁହାଯାଇଛି, ସେଇ ଧର୍ମର ବ୍ୟକ୍ତିମାନଙ୍କୁ, ଆବାଳ ବୃଦ୍ଧ ବନିତା ହିନ୍ଦୁମାନଙ୍କୁ ଯୋଉ ପ୍ରକାର ଷଡ଼ଯନ୍ତ୍ର କରି ଅତ୍ୟାଚାର କରାଯାଉଛି, ହତ୍ୟା କରାଯାଉଛି, ତାହା କେବେ ହେଲେ ମଧ୍ୟ ଭାରତୀୟମାନେ ଗ୍ରହଣ କରିପାରିବେ ନାହିଁ। ସେଇ ଉଦ୍ଦେଶ୍ୟରେ ଏବଂ ସାରା ସନାତନ ବୈଦିକ ଧର୍ମକୁ ଲୁପ୍ତ କରିବା ନିମନ୍ତେ ଯୋଉ ବିଧର୍ମୀ ମାନଙ୍କ ଦ୍ୱାରା ଷଡ଼ଯନ୍ତ୍ର ଚାଲିଛି ଆନ୍ତର୍ଜାତୀୟ କ୍ଷେତ୍ରରେ, ତାହାକୁ ବନ୍ଦ କରିବା ନିମନ୍ତେ ଆଜି ଆମର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକ ପତ୍ର, ଦାବିପତ୍ର ପ୍ରଦାନ କରିଛୁ। ଏବଂ ସେଥିରେ ଏକଥା ମଧ୍ୟ ଆମେ ଲିଖିତ ଭାବରେ ଜଣେଇଛୁ ଯେ ଓଡ଼ିଶା ସାରା ଆସି ଯୋଉ ରୋହିଙ୍ଗ୍ୟା ମାନେ ନିବାସ କରିଛନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟକୁ ଆଳ କରି, କେବଳ ବ୍ୟବସାୟ ତାଙ୍କର ଆଳ ଅଟେ, ତାଙ୍କର ମୂଳ ଲକ୍ଷ୍ୟ ହେଉଛି ହିନ୍ଦୁମାନଙ୍କୁ ସଂଖ୍ୟା ଲଘୁ ସେମାନେ ରହି ହିନ୍ଦୁମାନଙ୍କ ଉପରେ ମଧ୍ୟ ଯୋଉ ଅତ୍ୟାଚାର କରିବାର ଷଡ଼ଯନ୍ତ୍ର ଆଗକୁ ରହିଛି, ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ ଗୁଣପୁର ମାଟିରେ। ତେଣୁକରି ଗୁଣପୁରର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଭାରତର ପ୍ରଧାନମନ୍ତ୍ରୀକୁ ଅନୁରୋଧ କରୁଛୁ, ସେମାନଙ୍କୁ ସମସ୍ତ ପ୍ରକାର ଚେକିଂ କରି ଆଧାର କାର୍ଡକୁ ସେମାନେ ଦେଖେଇ ଯଦି ରହିବାକୁ ଅଛି, ଭାରତୀୟ ହିସାବରେ ରହିବା ଦରକାର। ଭାରତର ଅନ୍ନ ଖାଇ, ଭାରତର ଜଳବାୟୁରେ ରହି, ଭାରତ ଭୂମିରେ ରହି ଭାରତ ମାତାକୁ ନିନ୍ଦା କରିବା ଆଦୌ ବରଦାସ୍ତ କରାଯିବ ନାହିଁ। ସନାତନ ଧର୍ମୀ ମାନେ ଏକତ୍ରିତ ହୋଇ, ହିନ୍ଦୁମାନେ ଏକତ୍ରିତ ହୋଇ ସେଇ ରୋହିଙ୍ଗ୍ୟା ମାନଙ୍କୁ ନିଜ ଦେଶକୁ ପଠେଇବାକୁ ପଡିବ, ତେବେ ଯାଇ ଭାରତରେ ଶାନ୍ତି ସ୍ଥାପନ ହବ। ଏହି ସମ୍ବାଦ ଦେବା ନିମନ୍ତେ ଆଜି ଆମ ଗୁଣପୁରର ସମସ୍ତ ଅନୁଷ୍ଠାନ ତରଫରୁ, ସଂଗଠନ ତରଫରୁ ଏକତ୍ରିତ ହୋଇ ଆମେ ସମ୍ମାନୀୟ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଜଣେଇଛୁ। ଜୟ ଜଗନ୍ନାଥ, ଭାରତ ମାତା କି।
ଥିବେ।
ଟିକେ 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 ନା ଟିକେ। ହଁ, ହିନ୍ଦୁ ସଂଗଠନ ଆଜି ଯୋଉ ଦେଇଛନ୍ତି, କଣ କହିବେ?
ଆଜି ଆମର ସବ୍ କଲେକ୍ଟର ଅଫିସରେ ଦାବି ଥିଲା ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବାଂଲାଦେଶରେ ହିନ୍ଦୁମାନଙ୍କ କେମିତି ପ୍ରତାଡ଼ନା କରାଯାଉଛି, ବିଭତ୍ସ ଭାବରେ ହତ୍ୟା କରାଯାଉଛି, ଅନେକ ପ୍ରକାର ପ୍ରତାରଣା ଦିଆଯାଉଛି। ଏବଂ ଆଉ ଗୋଟେ ବହୁତ ବଡ଼ କଥା, ସାରା ଓଡ଼ିଶା ସାରା ରୋହିଙ୍ଗ୍ୟା ମୁସଲିମ ମାନେ ଆସିକି ନିବାସ କରିଛନ୍ତି। ଆମ ଗୁଣପୁର ସହର ମଧ୍ୟ ସ୍ଥାନେ ସ୍ଥାନେ ନିବାସ କରିଛନ୍ତି। ଆମେ ଚାହୁଁଛୁ ସରକାରଙ୍କ ପାଖରେ ଏବଂ ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନେ ସମସ୍ତେ ଏମାନଙ୍କୁ ଓଡ଼ିଶା ଠାରୁ ହଟାଯାଉ ଏବଂ ଆମ ସମସ୍ତଙ୍କୁ ହିନ୍ଦୁତ୍ୱର ରକ୍ଷା କରିବା ପାଇଁ ଆମର ଦାବି କରାଯାଉ। ବନ୍ଦେ ମାତରମ୍।